ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହିକୁ ଆଜି ପୋଲିସ ଆଜି ତାଙ୍କୁ ଆଜି ମେଣ୍ଟାଲ ହସ୍ପିଟାଲରୁ କିଛି ଡକ୍ଟର ଆସି ତାଙ୍କୁ ଗିରଫ କରିକି ନେଇଯାଉଛନ୍ତି। ଆଉ ତାପରେ ଚିକି କାନ୍ଦି କାନ୍ଦି ରାମକୁ କହିବ, ରାମ ମୋତେ ବଞ୍ଚାଅ, ଇଏ ମିଛ କହୁଛି ଚିକି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଚିକି ଆଜି ରୁହିକୁ ଆଜି ମେଣ୍ଟାଲ ହସ୍ପିଟାଲକୁ ପଠାଇଦେବ। ଆଉ ତାପରେ ଚିକି ଆଜି କାନ୍ଦି କାନ୍ଦି, ରୁହି ଆଜି କାନ୍ଦି କାନ୍ଦି କହୁଥିବ, ଚିକି ମୋତେ ଛାଡ଼ିଦେ। ତାପରେ କହିବ, ରାମ ତମେ ଦେଖ, ଇଏ ମିଛ କହୁଛି, ମୁଁ ଜମାରୁ ବି ମେଣ୍ଟାଲ ନୁହଁ। ତାପରେ ତାଙ୍କୁ ଡକ୍ଟର ମେଣ୍ଟାଲ ହସ୍ପିଟାଲ ତାଙ୍କର ଟ୍ରିଟମେଣ୍ଟ ମାନେ ଆସି ତାଙ୍କୁ ଗିରଫ କରିକି ନେଇଯିବେ। ଆଉ ତାପରେ ଗିରଫ କରିକି ନେଇଯିବେ। ଆଉ ତାପରେ ଚିକି ମନେ ମନେ କହିବେ, ଏଇଟା ତ ଆରମ୍ଭ ରୁହି, ମୁଁ ତତେ, ତୁ ଯେମିତି ମୋତେ ରାମଙ୍କ ଠାରୁ ଅଲଗା କରିଦେବା ପାଇଁ, ମୋତେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲୁ, ମୁଁ ଠିକ୍ ସେମିତି ତୋର ଆଜି ସବୁ ପାପର ଆଜି ସବୁ ଆଜି ତୁ ଶାସ୍ତି ପାଇବୁ। ତତେ ଆଜି ମୁଁ କ୍ଷମା କରିବି ନାହିଁ। ତତେ ମୁଁ ଆଜି, ଏଇଟା ତ ଆରମ୍ଭ, ମୁଁ ତତେ ଆ ପରେ କ'ଣ କ'ଣ ସବୁ କଷ୍ଟ ଦେଉଛି ତୁ ଦେଖି ଚାଲ। ଆଉ ଏପଟରେ ରାମ ରୋହିତ ଯେତେବେଳେ ସମସ୍ତେ ଚାଲିଯିବେ, ସେତେବେଳେ ଯଶୋଦା ଦେବୀଙ୍କୁ ତାଙ୍କ ଝିଅ ଯିଏକି ଚିକି କହୁଥିବେ, କହିବେ, ମମି, ମୁଁ ଏ ରୁହିକୁ କେବେ ବି ଛାଡ଼ିବି ନାହିଁ, ଏଇଟା ଆରମ୍ଭ ମାତ୍ର। ସେ ମୋତେ ଯେମିତି କଲବଲ କରିକି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା, ମୁଁ ତାକୁ କେବେ ବି ସେମିତି ଛାଡ଼ିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।